ମାନେ ଆପଣମାନେ କାଲି ଲାଇଭ୍ରେ ଆମକୁ କହୁନଥିଲେ କି ଭାଇ କ'ଣ କାମ କରୁଛନ୍ତି, କେମିତି କେଉଁ ଜାଗାରେ କ'ଣ କାମ କରୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଆଜି ଢେର ଦିନ ପରେ ଗାଧେଇ ପଡ଼ିଛୁ ଆଁ? କେତେ ଦିନ ପରେ ଗାଧେଇଛୁ? 2 ଦିନ, 3 ଦିନ, 4 ଦିନ, 5 ଦିନ? ସତ କହ, ସତ କହ, ସତ।
ମୁଁ ଆସିଲା ବେଳଠୁ ଟୋଟାଲ ଗାଧେଇନି।
ନା, ସତ କହ, ସତ ସତ, ଥରେ ସତ, ଥରେ ସତ, ମୁହଁ ଖୋଲି ଥରେ ସତ କହିଦିଅ ତମେ। କହ, କହ, କହ।
ମୁଁ ଗାଧଉ ନାହିଁ, ମୋତେ ବେଜିତ କର।
ଦେହ ଭଲ ତ ନଥିଲା ବୋଲି କାଲି ଗାଧେଇ ନଥିଲା, ଆଜି ଗାଧେଇଛି। ଆଉ ମୁଁ ଆଜି ସକାଳୁ ସକାଳୁ ଉଠିକି
ତମେ ବି କାଲି ଗାଧେଇଲ?
ଆମେ ଦୁଇ ଜଣ ଯାକ କାଲି ଗାଧେଇଥିଲୁନି। ବର୍ତ୍ତମାନ ଗାଇସ୍, ମୁଁ ହେଉଛି ସକାଳୁ ସକାଳୁ ଉଠିକି ଗାଧେଇକି ଯାଇଥିଲି ଗୋଟେ ଜାଗା। ଆମ ବାଇକ୍ ଖରାପ ହେଇଯାଇଥିଲା, ନେଇକି ଯାଇଥିଲି କମ୍ପାନୀ ବାଇକ୍ ଦେବା ପାଇଁ ଗ୍ୟାରେଜରେ। ଆସିସାରିଲୁଣି, ଆସିକି ବ୍ରେକଫାଷ୍ଟ ଏଯାଏଁ କରିନଥିଲି, ବିସ୍କିଟ୍ ଖାଉଛି। ଆଉ ମୋ କମ୍ପାନୀ ଓନର୍ ଯିଏ, ସେ ଆସିଛନ୍ତି, ଅଛନ୍ତି ବାହାରେ, ତାଙ୍କ ସହିତ ମିଟିଂ ଅଛି। ତ ଆଜି ମୋତେ ଜଣା ନାହିଁ କେତେ କାମ କ'ଣ କରିବାକୁ ପଡ଼ିବ। ଆଜି ଦିନ ସାରା ମୁଁ ଭିଡ଼ିଓ ବନେଇ ପାରିବି କି, ରେକର୍ଡ଼ିଂ କରିପାରିବି କି ନାହିଁ, କ'ଣ କରିପାରିବି। ତ ଇଏ ତ ରୁମ୍ରେ ରହିବ, ମୁଁ ଯାଇ ବାହାରେ କାମ କରିବି। ଦେଖିବା କ'ଣ ହେଉଛି।
କ୍ଷୀର ପିଇଲେ ଯଦି ମୋଟା ହେଇଯାନ୍ତା, ବିଲେଇ ଆଉ ମୋଟା ହଉଛି ଫାଟି।
ଓହୋ।
ଏଇ ଯୋଉ ଡେଟ୍ସ ଖାଇବି ନା।
ହୁଁ, ଖାଇଦଉନୁ, ମନେ ହେଇଗଲା।
ଆରେ, କହୁଛନ୍ତି ସେଥିରେ ନିପା ଭାଇରସ ହଉଛି ବୋଲି।
ନିବା ଭାଇରସ।
ନିପା, ନିପା ନା ନିବା?
ନିବା ଭାଇରସ।
ସେ ଯୋଉ ଭାଇରସ ହଉ, କହିଲେ ବା ଡେଟ୍ସ ବା ଖଜୁର ଇଏରୁ ଆସେ ବୋଲି।
ତାହେଲେ ଖାନା, ଯଦି କହୁଛନ୍ତି ଖାନା। ଆଣିଥିଲୁ କାହିଁକି କିଣି?
ମୁଁ ତ କାଲି ଖାଇଥିଲି, ଆଜି ବି ଖାଇଥିଲି।
ନିପା ଭାଇରସ ନା ନିବା ଭାଇରସ, ମୁଁ ବି ଜାଣିନି।
ନିପା ଭାଇରସ।
ମୋର ଗୋଟେ ପାର୍ସଲ ଆଇଲା।
ଏତେ ପାର୍ସଲ ମଗଉଛ?
ମୁଁ କାମରେ ପୁରା ବ୍ୟସ୍ତ ଅଛି, ୟା ଭିତରେ ଟିକେ ଅନବକ୍ସିଂ କରିଦେବା ସାଙ୍ଗେ।
Cargo.
Cargo, same cargo. I like cargo. ଏଇଟା ମୋତେ ପସନ୍ଦ ହେଲା ଆକ୍ଚୁଆଲି। ଠିକ୍ ଅଛି, ହଉ, ବାକି ମୁଁ ଯାଇ କାମ ଟିକେ ଅଛି ସାରେ।
ସାଙ୍ଗମାନେ, ଆପଣମାନେ କାଲି ଲାଇଭ୍ରେ ଆମକୁ କହୁନଥିଲେ କି ଭାଇ କ'ଣ କାମ କରୁଛନ୍ତି, କେମିତି କେଉଁ ଜାଗାରେ କ'ଣ କାମ କରୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କ ଭାଇ କେଉଁଠି କାମ କରୁଛନ୍ତି, କେମିତି କାମ କରୁଛନ୍ତି। ଏଇଟା ଏ ଡାଇନିଂ ହଲ୍ଟା ତାଙ୍କର ହେଲା ଅଫିସ୍।
ଏଇ କାମ। ଏଇଠି ଅଫିସ୍, ଏଇଠି ଖାଇବା, ଏଇଠି ସବୁ। ଏଇଠୁ ଏଇଠି ଗୋଟେ ହାତ ବାଟ।
ରୁମ୍।
ଭାଉଜ ରହୁଛନ୍ତି, ରୁମ୍। ମତେ କି ମୋ କମ୍ପାନୀ ବଗେରା ଲୋକମାନେ ଦେଖା କରତେ ଆସିବେ, ଏଇଠିକି ଆସିବେ ସବୁ।
ହଁ, ଯିଏ ଯେଉଁମାନେ ବି ଆସୁଛନ୍ତି ଏଇଠି ଆସୁଛନ୍ତି, କିନ୍ତୁ ଆଉ କିଛି ମିଟିଂ ଫିଟିଂ ହେଲା ବେଳକୁ ମାନେ ଅଲଗା ବାହାରକୁ ଯାଉଛନ୍ତି ଆଉ।
ତ ଆପଣମାନେ କାଲି ଯେଉଁ ଆପଣମାନଙ୍କ ସହିତ ଲାଇଭ୍ରେ ଆମେ ଦୁଇ ଜଣ ଯାକ ଯେତିକି କଥା ହେଲୁ, ଯେଉଁମାନେ ଆସିଥିଲେ ସେଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much. ଆସିଲେ, ଏତେ ବଢ଼ିଆ ବଢ଼ିଆ ଆମ ସହିତ କଥା ହେଲେ, ଆଉ ମୁଁ ମାନେ ବହୁତ ବହୁତ ଖୁସି ଆମେ ଦୁଇ ଜଣ ଯାକ। ଇଏ ଶୋଇ ଶୋଇକି ମଗାଉଛି ଏଇଠି ବସିକି, ନାଇଁ?
ନା, ମୁଁ ବସି ଉଠିକି ମଗେଇଥିଲି, ବହୁତ ଟାଇମ୍ ହେଇଗଲାଣି ତ।
କ'ଣ କ'ଣ ଆଇଛି ଆ ଭିତରେ? ଲାପିନୋ ପିଜ୍ଜା। Oh my God. Pizza.
ଏଇଟା ମୋ ଫେଭରେଟ୍।
ବାह, ମୁଁ ଗୋଟେ ଖାଇଦିଏ।
ତମେ ପା ମନା କଲ।
ନା, ମୁଁ ମନା କରିଥିଲି, ଫେର ବି ଖାଇଦିଏ। ଦେ ଜଲ୍ଦି ଡାଳ, ଭୋକ ନାଇଲା।
ୱେଟ୍। ସାଙ୍ଗମାନେ, ଇଏ ଆମର ଡାଏଟ୍ରେ ଅଛନ୍ତି, ଦେଖୁଛ?
ତୋ ଯୋଗୁରୁ ମୋର ଡାଇଟ୍ ଫାଇଟ୍ କିଛି ନାହିଁ। ବଢ଼ିଆ ଟେଷ୍ଟି। ଡୋମିନୋସ୍ ଫେଲ୍ ୟା ଗାଡ଼ି। ଟିକେ ଧୀରେ ତ ଖା, କେହି ନେଇଯିବେନି, ମୁଁ ବି ଖାଇବିନି।
ବେଶୀ ମାନେ ପାଟି ଭିତରେ ପଶିଗଲା।
ଧୀରେ ଧୀରେ ଖା, କେହି ନେଇଯିବେନି।
ଓହୋ, ଫେଣେ ନେଇଛି। ବାପା କହିଲେ କଦଳୀ ଚୋରି କରି ନେଇଛନ୍ତି ବୋଲି। ମୁଁ କହିଲି ପୁରା କାନ୍ଦିଲା ନା କ'ଣ? ସେ ଯାହା ବି ହଉ, ସେ ଉପର କାନ୍ଦିରୁ କାଟିଲା କିଏ?
କିଏ କାଟିକି ନେଇଗଲା କଦଳୀ ଗଛରୁ କଦଳୀ?
କିଆଣି, ମୁଁ ଆଜି ଯାଇଥିଲି ବେଳଟା ଦେଖେଇନି।
କାଢ଼, ସେଇଟା କାଢ଼ି ପାରୁନୁ। କ'ଣ କରୁଛୁ?
ସେଇ ଅଗୁରୁ ଧରି ଟାଣ ଏପଟୁ। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ କାଢ଼। ଏଥିରେ ଗୋଟେ ଗୋଡ଼ର ଗୋଟେ ଗୋଟେ ସ୍ଲିଭ୍ କାଢ଼ିକି ଥକିଗଲେ।
ଆଶୀର୍ବାଦ ଦରକାର।
ହଁ, ଆଶୀର୍ବାଦ ଦେନି, ଆଶୀର୍ବାଦ।
ବିରିୟାନୀ।
ବିରିୟାନୀ ଆଜି ଖାଇଥିଲୁ। ହଁ, ବିରିୟାନୀ ଦେମି, ବିରିୟାନୀ ଦେମି। ଆ ଖୋଲି ଦେ ଏଇଟା।
ମତେ ତମେ କହିଲ ଆଉ ଯାହା ଡାଲି ଭାତ ଖାଇଛ, ମଟନ ବିରିୟାନୀ ଦେମି ତୋତେ।
ତୁ ବା ପିଜା ଅର୍ଡ଼ର କରିଦେଲୁ।
ପିଜା 200 ଟଙ୍କା ମୁଁ ଦେଇଦଉଛି ତମକୁ, 200 ଟଙ୍କା।
ହଁ, ଦେଇଦେବୁ ତ 300 ଟଙ୍କା।
200 ଟଙ୍କା।
300।
200।
300 ପା।
ତମେ ଯୋଉ 50 ଖାଇଛ।
ହଉ, 200 ଟଙ୍କା ଦେବୁ ତ?
ନା, ମୁଁ 150, ତମର 150, ମୋର 150, 300।
ମୁଁ ଖଣ୍ଡେ ଖାଇଛି।
ତମେ ଦିଟା।
ହଉ, ବିରିୟାନୀ ଖା, ମଗେଇଦେମି ଆ।
ପକ୍କା?
ହଁ, ପକ୍କା।
ପ୍ରମିସ୍?
ଆରେ ହଁ ୟାର, ପ୍ରମିସ୍। ଆ ଗୋଟେ କାଢ଼ିଦେ ଟିକେ। ଆରେ ହଁ, କାଢ଼।
ତମେ ଟେକି ଦେଇଛ ନା କଣ? ଏତେ ଟାଇଟ୍ କାହିଁ ପିନ୍ଧୁଛ କି ତମେ?
ଆରେ ସେଟା ସପୋର୍ଟରଟା ନା। ବିରିୟାନୀ ଦେବିନି ଯେ। ସେଠି କାହିଁ ଏଠି ନ ଖାଇ ଦେଲା କଣ ତୋତେ ବଇଛୁ ଏଠି? ଆଁ ଆଁ
ଅଛି ତମେ ଏକା।
ପାଇକି ଆଣିଲା ଏଠି କୋଣରେ କାହିଁ ବଇଛୁ?
ତମେ ତ ମତେ ପାଇଗଲା ଭଳିଆ ବିହେଭ୍ କରୁଛ।
ହଁ, ପାଇଥିନି ବା ତୋତେ।
ସେଇଥିପାଇଁ ଡିଜେ ନେଇକି 200 ଲୋକ ନେଇ ଯାଇଥିଲା ଆଣିତେ ମତେ।
200 ଲୋକ ନେଇକି ମୁଁ ଯିବା ଆଗରୁ ତୁ ପାଖରେ ଆସି ପହଞ୍ଚିଥିଲୁ।
ତମେ ବା କହିଲ ତୁ ଜଲ୍ଦି ଜଲ୍ଦି ପଳେଇଆ, ଜଲ୍ଦି ଜଲ୍ଦି ପଳେଇଆ।
ବିରିୟାନୀ ଖାଇବା ବୋଲି ସେଠି ଯାଇ ବଇଛି କୋଣରେ ରାଗେଇକି। କାଲି ଖାଇଲାନି, ରାତି 12ଟା ବେଳେ ଉଠିକି ଚିକେନ ରଖିଥିଲି ତା ପାଇଁ ରାତି 12:30 ମାନେ ଶୋଇଥିଲା, ଘଣ୍ଟା ଦେଖୁଛି କେତେବେଳେ 12ଟା ହବ, କେତେବେଳେ 12ଟା ହବ। 12ଟା ହେଇଯାଇଛି, 12ଟା 1 ବି ହେଇନାହିଁ, ଯାଇକି ଢଙ୍କେଇକି ରଖିଥିଲା ଏଇଠି। 12ଟା 1 ହେଇନାହିଁ, ଯାଇକି ବସିଛି ଟେବୁଲ ଉପରେ। ମୁଁ କହିଲି କ'ଣ ଧଡ଼ପଡ଼ ହେଇକି ଉଠିଲା, କେତେଟା ହେଲା କି? ଘଣ୍ଟା ଦେଖିଲା ବେଳକୁ 12ଟା ରାଇଟ୍ ଘଣ୍ଟା 00।
ସବୁ ମିଛ।
ମିଛ ମିଛ। ଚାଲ ଖାଇବା, ଭୋକ ଲାଗିଲାଣି।
ମୁଁ ଖାଇବିନି।
ଦେଖ, ବ୍ଲିଙ୍କିଟ୍ରୁ ମୁଁ କ'ଣ ମଗେଇଛି। ଗୋଟେ ଟ୍ରେ ଅଣ୍ଡା। ଚାଲୁନୁ 2 ଜଣ ସାଙ୍ଗ ହେଇଯିବା, ଏକା ଯିବି ନା। ଦେଖ, ମୋର ପୁରା ଅଲଗା ପ୍ରକାର ଆମଲେଟ୍ ଆଜି ବନା ହେଉଛି।
ये चढ़िए हमको बना
ମୁଁ ପୁରା ପ୍ରପର ଡାଇଟିଂରେ ଅଛି। ଏ ବାଇଗଣ ଆଉ ଟମାଟୋ ପଡ଼ିଲାଣି ତ ଡାଇଟିଂ ତେଲ ଦେନି।
डाइटिंग क्या गाइस, इसने तेल डाल दिया 100 ग्राम इसमें, इसका डाइट कहाँ गया पता नहीं।
କିଛି ଡାଇଟିଂ ଫାଇଟିଂ
ଆରେ ହଲାଅନି ଆଉ।
ବନେଇଲା ବାଲା ମୁଁ ନା ତୁ? ବେଶୀ କଥା କହନେ କାନେ।
पूरा सब करेगा।